ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋତେ ସକାଳୁ ସକାଳୁ ଟିକେ ତଣ୍ଟିଟା ମାନେ ଟିକେ ବସିଗଲା ଟାଇପ୍ର ଲାଗୁଥିବ। ତ ସକାଳୁ ଆମର ଜଳଖିଆ ତ ସରିଯାଇଛି। ତା ସହିତ ବୋଉ ଆଜି କ'ଣ ରୋଷେଇ କରିବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମଙ୍ଗଳବାର, ଆମର ବିନା ପିଆଜ ରସୁଣ, ମାନେ ଆଜି ଜମା ବି ଆମର କିଛି ପିଆଜ ରସୁଣ କେଉଁଥିରେ ବି ପଡ଼ିବ ନାହିଁ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ଡକ୍ଟର, ମୁଁ ଯାଇଥିଲି ଯେଉଁ ନିର୍ଦ୍ଧାର ହସ୍ପିଟାଲ, ଡକ୍ଟର ମୋତେ କ'ଣ କହିଲେ। ଆଉ ତା ପୂର୍ବରୁ କହିବି, ପ୍ରଥମେ ସକାଳୁ ଆଜି ଚଲେଇଛି, ମୋତେ ଖାଲି ବାହାରକୁ ନିଅ। ଯେହେତୁ ଆମର ଏଠି ଆଜି ଗୋଟେ ହେଉଛି ଫଙ୍କସନ୍, ମାନେ ଆମର ଜଣେ ବାପାଙ୍କର, ତାଙ୍କର ଆଜି ପ୍ରତିବର୍ଷ ତାଙ୍କର ଏଠି ମାଆଙ୍କର ଯେଉଁ ଠାକୁର ଏଠି ଅଛନ୍ତି ତାଙ୍କର, ସେ ପ୍ରତିବର୍ଷ ବାର୍ଷିକ ଉତ୍ସବ ତାଙ୍କର କରନ୍ତି। ତ ମାଇକ୍ ଫାଇକ୍ ବାଜୁଛି, ଲୋକ ଗହଳି ହେଉଛି, ଆଉ ରାତିରେ ବେଶୀ ଗହଳି ହେବ, ଖାଇବା ପିଇବା ହେବ। ତ ପ୍ରଥମେଶ କହୁଛି ସେ ଅଦା ଅଦା ନନା, ମାନେ ନନାଙ୍କୁ ସେ ଛାଡ଼ୁ ହିଁ ନାହିଁ, ଖାଲି କହୁଛି ମୋତେ ବାହାରକୁ ନିଅ ବୁଲାଅ। ବାହାରୁ ନନା ବୁଲେଇ ବୁଲେଇ ଆଣିଲେ, ଘରେ ଟିକେ ବସିକି ନାହିଁ କାନ୍ଦୁଛି, ମୋତେ ନିଅ, ମୋତେ ନିଅ। ଯେହେତୁ ଖରା ହେଉଛି ତାକୁ ନିଆ ହେଉନି, ତାକୁ ସକାଳୁ ସକାଳୁ ନିଆ ହେଉଛି, ତାପରେ ଟିକେ 4ଟା ବେଳେ ନନା ନେଇକି ତାକୁ ବୁଲେଇକି ଆଣନ୍ତି, କାହିଁକିନା ଛୁଆମାନଙ୍କୁ ଟିକେ ବାହାର ଦେଖିଲେ ତାଙ୍କ ମାଇଣ୍ଡଟା ଫ୍ରେଶ୍ ରହିବ। ତ ସିଏ କିନ୍ତୁ ଚଲେଇଛି, ମୋତେ ସବୁବେଳେ ନେଇକି ଚାଲ। ତ ମୁଁ ଯାଇଥିଲି ନିର୍ଦ୍ଧାର ହସ୍ପିଟାଲ ଓଲଟପୁର। ମୋତେ ଡକ୍ଟର କ'ଣ କହିଲେ, ମୋତେ ଫିଲହାଲ ତ ଏବେ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରୁଛି। ତା ସହିତ ଗୋଟେ ମଲମଟେ ଦେଇଛନ୍ତି ବେକରେ ମସାଜ କରିବା ପାଇଁ। ଆଉ ଏଇଟା ଯେଉଁ ଆଗରୁ ତ ନନା ବୋଉ ଗରମ ପାଣିରେ ସେକ ଦେଇଥିଲେ, ଏବେ ନନା ମୋ ପାଇଁ ଏଇଟା ନେଇ ଆସିଛନ୍ତି ହଟ୍ ବ୍ୟାଗ୍ଟା। ଏଇଟା ମୋତେ ବହୁତ ସୁବିଧା ହେଉଛି, ବହୁତ ରିଲାକ୍ସ ଲାଗୁଛି। ଆଉ ଡକ୍ଟର ମୋତେ ପୁରା ବେଡ଼୍ ରେଷ୍ଟ। ହଁ, କ'ଣ ହେଲା? ଏଇ ନନାଙ୍କୁ ଦେଖି କାନ୍ଦୁଛି ସେ, ଚୁପଚାପ ବସିଛି, ଯେମିତି ନନା ଏପଟ ସେପଟେ ଆସୁଛନ୍ତି ଟିକେ କାମ କରିକି କାନ୍ଦୁଛି। ତ ହଟ୍ ବ୍ୟାଗ୍ଟା ଦେଇଛନ୍ତି। ଆଉ ମୋତେ ପୁରା ବେଡ଼୍ ରେଷ୍ଟ କହିଛନ୍ତି କି ବେଶୀ ଭାରି କାମ, ମାନେ କାମ ଦାମ ତ ବିଲକୁଲ ତ କରେନି। ମୁଁ ତ ଘରେ ତ ଏମିତି ବି କିଛି କରେ ହିଁ ନାହିଁ କାମ, ମୋର କିଛି କରିବାକୁ ହିଁ ପଡ଼େନି। କିନ୍ତୁ ତଥାପି ମୋତେ କହିଛନ୍ତି କିଛି ଭାରି ଜିନିଷ ଏମିତି କିଛି ଏତେ ପ୍ରେସର୍ ଦେବନି ଇଏକୁ। ଆଉ ମୋତେ ଏବେ ଟିକେ ବେକଟା ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି। ଆଉ କାମ କଲେ ସେ ପୁଣି ପେନ୍ ଷ୍ଟାର୍ଟ ହେବ। ତ ଏବେ ଯେତିକି ଦିନ ନା, ତାପରେ ମୋର ଟ୍ରାକ୍ସନ୍ ଷ୍ଟାର୍ଟ ହେବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ହେଉଛି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି, ମାନେ ତା ପର ଷ୍ଟେପ୍ଟା ଜଣାପଡ଼ିବ। ଫିଲହାଲ ତ ଏବେ ମୋତେ ରେଷ୍ଟ ପୁରା ଦରକାର ମୋର, ମାନେ ଏତେ ମୋତେ ବେକ ପ୍ରେସର୍ ପଡ଼ିଛି, ବେକଟା ମୋର ଏମିତି, ମାନେ ମୁଁ ଏମିତି ଏବେ ଏମିତି କରିପାରୁଛି, ସେତେବେଳେ ମୁଁ ଏମିତି କରି ବି ପାରୁନଥିଲି, ଏତେ। ଏବେ ଟିକେ ଟିକେ ଏମିତି ନେଲେଣି। ଆଉ ଏବେ ତ ପୁରା ରେଷ୍ଟ ମୋତେ ଦରକାର। ଆଉ ଯେଉଁମାନଙ୍କର ବି ଏଇ ପ୍ରୋବ୍ଲେମ୍ ଅଛି, ମୋର ତ ଡେଲିଭରି ପରେ ମୋର ଛୁଆକୁ ଟିକେ ଧରିକି, ତାପରେ ଏକୁଟିଆ ଏତେ କାମ ଦାମ କରିକି ସେଇଟା ତ ମୋର ବାହାରିଲା। ଆଉ ଯେଉଁମାନଙ୍କର ବି ଏ ପ୍ରେସର୍ ଅଛି, କେବେ ବି ପ୍ରେସର୍ ଦେଇକି ଏତେ କାମ କରନ୍ତୁନି, କାହିଁକିନା ନିଜର ଶରୀରକୁ ନିଜେ ହିଁ ଡକ୍ଟର କହିବାକୁ ଗଲେ। ନିଜେ ଯଦି ନିଜର ଶରୀର ଯତ୍ନ ନ ନେବେ, କେହି ବି ଆପଣଙ୍କ ପାଇଁ ନେବେନି। ତ ନିଜ ପାଇଁ ନିଜେ ଯତ୍ନ ନିଅନ୍ତୁ, ଜମା ବି ନିଜର ପ୍ରେସର୍ ଦେଇକି ଏତେ କାମ କରିବେନି। ଆଉ ଯଦି ଅତ୍ୟଧିକ ବିନ୍ଧା ହେଉଛି, ଏମିତି ହଟ୍ ବ୍ୟାଗ୍ ଆଣିକି ଗରମ ପାଣି ପୂରେଇକି ସେକ ଦେଇପାରିବେ, ନହେଲେ କପଡ଼ାରେ ଚିପୁଡ଼ିକି କାହାକୁ କହିବେ ବେକରେ ସେକ ଦେ। ଦିନକୁ ମୋତେ ଡକ୍ଟର କହିଛନ୍ତି 3 ଥର। ଆପଣମାନେ ଯାହାର ଅଧିକା ବିନ୍ଧା 3 ଥର ଦେବେ, ଯାହାର ଟିକେ ଟିକେ ବିନ୍ଧା ହେଉଛି ଥରେ କି 2 ଥର ଦେଲେ ବି ଚଳିବ। ତ ନହେଲେ ଏଇଟା ବହୁତ ଇଏ ମାନେ ଖାମଖିଆଲ କରିଦେଲେ ନା ବହୁତ ବିପଦ। ତ ସବୁ ଜିନିଷକୁ ଆମେ କୌଣସି ଗୋଟେ ଛୋଟ ଜିନିଷ ହଉ, ତାକୁ ଯଦି ଆମେ ଖାମଖିଆଲ କରିଦେବା, ସେଟା ଫ୍ୟୁଚରରେ ବହୁତ ବଡ଼ ବିପଦର ସାମ୍ନା କରିବା ପାଇଁ ପଡ଼ିବ। ତ ସବୁବେଳେ ବେଳ ଥାଉ ଥାଉ ସାବଧାନ ହେଇକି କାମ କରିବାର ଅଛି। ଆଉ ତା ସହିତ ମୋତେ ମେଡ଼ିସିନ ଦେଇଛନ୍ତି, ସକାଳୁ ଗୋଟେ ଗ୍ୟାସ୍ ବଟିକା ଖାଇସାରିଲା ପରେ କିଛି ଖାଇକି ଗୋଟେ ମେଡ଼ିସିନ ଖାଇବି, ନହେଲେ ସେଇଟା ମୁଁ ଦ୍ୱିପହରେ ବି ଖାଇପାରିବି। ତାପରେ ସନ୍ଧ୍ୟା 7ଟା ବେଳେ ଗୋଟେ ମେଡ଼ିସିନ ଖାଇବି କିଛି ଖାଇକି, ତାପରେ ରାତିରେ ଗୋଟେ ଖାଇବି। ଆଉ ଗୋଟେ ମଲମ ଦେଇଛନ୍ତି ପୁରା ବେକରେ ଘଷିବା ପାଇଁ। ତ ସେୟା ଚାଲିଛି ଏବେ। ଆଉ ଚାଲନ୍ତୁ, ଆମ ଡେଲି ବ୍ଲଗ୍ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କ ସହିତ ଏତିକି ସେୟାର କଲି ମୋତେ ଡକ୍ଟର କ'ଣ କହିଲେ, ଯେହେତୁ ମେଡ଼ିକାଲ ଯାଇଥିଲି। ଆଉ ତାପରେ ଟ୍ରାକ୍ସନ୍ ଯେଉଁ ନିଆହେବ, ସିଏ ଗୋଟେ ପ୍ରୋସେସିଂ ତାର, ସିଏ ଗୋଟେ ଷ୍ଟାର୍ଟ ହେବ, ତାର କ'ଣ ମୁଁ ତ ଏତେ ଜାଣିନି, ଆଉ ସେଇଟା ନେଲେ ଜଣାପଡ଼ିବ। ଚାଲନ୍ତୁ, ଆଜି ଆମ ଡେଲି ବ୍ଲଗ୍ ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ। ଆଉ ବ୍ଲଗ୍ ଯେଉଁ ବ୍ଲଗ୍ରେ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେହେତୁ ଗରମ, ମୋତେ କାହିଁକି ସକାଳୁ ଉଠିଲେ ଆମର ଏଠି ରାତିରେ ପ୍ରବଳ ଥଣ୍ଡା ଲାଗୁଛି, ଆଉ ଦିନରେ ଗରମ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ଖରାରେ ଜଣାପଡ଼ୁଛି। ଆମ ଘର ଭିତରେ କିଛି ଜଣାପଡ଼ୁନି, ପ୍ରବଳ ବଢ଼ିଆ ଆରାମ ଲାଗୁଛି।
ତ ଫ୍ୟାନ୍ଟା ଏଥିପାଇଁ ମୁଁ ଦେଇଛି, ପ୍ରଥମେ ସେଇଟା ତାର ଚିଲାଚିଲି କରୁଛି, ଭଏସ୍ ଦେଲା ବେଳକୁ କାଳେ ଅସୁବିଧା ହେବ, ସେଥିପାଇଁ ମୁଁ ଫ୍ୟାନ୍ଟା ଦେଲି। ତ ଚାଲନ୍ତୁ, ପୁଣି ଦେଖା ହେବା ପୁଣି ଆଉ କ'ଣ ଆମର ଚାଲିବ କାମ, ସେଇଥିରେ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ନାଇଁ ନାଇଁ, କ'ଣ ସୁଟିଂ ହବ ତୋର? ନାଇଁ ନାଇଁ, ଗୋଟେ ସେଲିବ୍ରିଟିଟା ତ ଆର ସୁଟିଂ କଲେ ନାଇଁ ନାଇଁ। ସକାଳୁ ବସି ଚଲେଇଛି। ବୁଲ, ଅଜା ନେବେ ଭାଇ ବୁଲେଇବାକୁ। ଆଉ ଯିବୁ? ଗୋଟେ ଛୁଆ ବୁଲିବାକୁ ଯିବ ବୋଲି କି କାନ୍ଦୁଛି। ଆଉ ଯିବେ, ଅଜା ହେଲେ ନେବେ। ଅଜା କାମ ସାରିକି ନେବେ ନା, ସକାଳୁ ତ ବୁଲିକି ଆଇଲେ। ହଉ ଯା, ନେଇଯାଅ ଟିକେ ଜିନିଷ। ନନା ତା ଦେହରେ ରୁଟି ଲଗେଇଦେଲେ ସିଏ।
ବରା ପକେଇଲେ ତାର ବନ୍ଦ ହେଇଗଲା ବା।
ନା, ଚାଲିଛି। ରୋଲ ରୋଲ, ଆଉ କିଛି ନାହିଁ।
ସେ ଯିବ ତମ ସାଙ୍ଗରେ।
ତା ନେଇକି ଗୋଟେ ବେଗ୍ ଆଣ, ତା ଦେହରେ ବାନ୍ଧିକି ତାକୁ ନେଇକି ଯାଅ।
ତା ଗାମୁଛାରେ ବାନ୍ଧି ବୁଲ ପ୍ରତାପ ଦୁର୍ଗା।
ଏଠି ବୋଉ ଆଜି ମଙ୍ଗଳବାର ବିନା ପିଆଜ ରସୁଣ ଶାଗ ଏଠି କାଟିଛି। ଏଠି ଡାଲମା ପାଇଁ ପ୍ରସ୍ତୁତ, ଡାଲମା ହବ। ଆଉ ଏଠି ଏଇଟା କଲରା ଭାଜିବୁ?
ଭଜା ଅନ୍ୟମାନେ ଖାଇବେ, କାମ ଯିବ।
ଆଚ୍ଛା, ଆମର କାମ ଯିଏ କରୁଛନ୍ତି ସେ ଖାଇବେ କଲରା ଭଜା। ଆମର କଦଳୀ ଭଜା ହବ ଆଉ ଡାଲମା, ଶାଗ ଭଜା। ବଢ଼ିଆ ଶାଗ ଏଇଟା, କୋଶଳା ଲେଉଟିଆ ଶାଗ। କାଲି ଦେଖିଥିଲେ ଏଗୁଡ଼ା ସବୁ ଜଙ୍ଗଲ ଥିଲା, ସବୁ ସଫାସଫି ହେଇଛି ଏଇଠି। ଏଇଟା ସବୁ ସଫା ହେଇଛି, ସଫା କରୁଛନ୍ତି ଆମର। ଏଇଟା ସବୁ ସଫା ହେଉଛି। ଏଠି ସବୁ ଟିକେ ଲାଗିବ, ପରିବା ପତ୍ର ଲାଗିବ। ଏଇଟା ଟଗର ଫୁଲଟା ବହୁତ ସାରା ହୁଏ ଗଛ। ଏଇଠି ବି ଆଉ ଗୋଟେ ଗଛ ଅଛି। ଆଉ ଏଇଟା ସୁଗନ୍ଧରାଜ। ପିଜୁଳି ଦେଖିବା କେନ୍ତା କ'ଣ ହେଇଛି। ପିଜୁଳି ଗୋଟେ ଗୋଟେ କଷି ହେଇଛି। ପିଜୁଳି ବି କଷି ଧରୁଛି। ଏଟା ମନ୍ଦାର ଗଛଟା ଏଠି, ସେଇଟା ମନ୍ଦାର ଗଛ। ନାଇଁ, ମୁଁ କଥା ହଉଛି। ନାଇଁ, ମୁଁ କଥା ହଉଛି, ଏଥିରେ ଦେଖଉଛି। ସେଇଟା ମନ୍ଦାର ଗଛଟା। ଆଉ ଏଇଟା ଏସବୁ କଦଳୀ ଗଛ। ଆଉ ଏଠି ଆମର ଲାଗିଥିଲା ଯେଉଁ ଇଏ କ'ଣ ତାକୁ କହନ୍ତି, ସଜନା ଗଛ। ବାକି ଏ ଗଛଟା ଜମା ବଢ଼ୁ ହିଁ ନାହିଁ, ବଢ଼ୁ ହିଁ ନାହିଁ। ମାନେ ତାକୁ ଯେତେବେଳେ ବଢ଼ୁଛି, ମାଙ୍କଡ଼ ତାକୁ ଆସି ଭାଙ୍ଗିକି ଫୋପାଡ଼ି ଦେଉଛନ୍ତି। ଏବେ ଟିକେ ଟିକେ କଅଁଳିଛି। ଏଇଟା ଗୋଟେ ଦେଖନ୍ତୁ ଅମୃତଭଣ୍ଡା ଗଛ କେତେ ବଡ଼ ହେଇଛି। କୁଆଡ଼େ ଅଗରେ ଯାଇ ଫଳିବ, ତୋଳିବ କେମିତି? ଏଡ଼େ ବଡ଼ ଗଛ, କେଡ଼େ ବଡ଼ ଗଛ ଦେଖାଉଛି ତଳୁ। ଏତେ ବଡ଼ ଗଛ ହେଇଛି। ଟେଣ୍ଟ ବନ୍ଧା ହେଇଛି ଦେଖନ୍ତୁ। ଏବେ ମ୍ୟୁଜିକ୍ ଆମର ଷ୍ଟାର୍ଟ ହେଇଯିବ। ତ ଏଇଟା ରାତିରେ ଏଇଠି ଗହଳି ଚଳିବ। ଏବେ କିଛି ଜଣା ପଡ଼ୁନି, ଏବେ ରୋଷେଇବାସ ତାଙ୍କର ଚାଲିଥିବ ଏବେ। ସେଇଥିପାଇଁ ପ୍ରଥମେଶ କହୁଛି ମୋତେ ବାହାରକୁ ନିଅ, ବାହାରକୁ ନିଅ। ଏଇଠି ତାଙ୍କର ହେଉଛି ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି। ଏଇଠି ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ଭଲ ଲାଗୁଛି ତୋତେ ବାହାରେ ଆସିକି? ହଁ, କାଇଁ ଖରାରେ ବାହାରକୁ ଆସିବାକୁ ତୋର ଇଚ୍ଛା? ଏଇ ରେ ପ୍ରଥମେଶ, ଏଇ ଅଜା ଉପରେ ବସ, ମୋ ଉପରେ ନ ନା। ହଁ, ଷ୍ଟାଇଲି ବାସ୍। ଏଠି ଗାଡ଼ି ଯାଉଛି ଦେଖୁଛୁ, ଏ ଭୁଁ ଭାଁ ଯାଉଛି ଗାଡ଼ି। ଏଇ ସିଆଡ଼େ ଗଲା ଗାଡ଼ି। କୁଆଡ଼େ ଯାଉଛ ନା? ଗାଡ଼ି କୁଆଡ଼େ ଯାଉଛି? ହିସ୍, ହଁ, ଗାଡ଼ି ଯାଉଛି। ହଁ, ନନା ବନେଇଲେ ପନ୍ଥେଇ। ଆଜି ପନ୍ଥେଇ ଯେହେତୁ ମଙ୍ଗଳବାର, ପନ୍ଥେଇ ପଣା ଯିବ। ପନ୍ଥେଇ ପାଇଁ ପୁରା ତାକୁ ସାଇଜ୍ କରି କାଟିକି, ହଁ, ସାଇଜ୍ କରି ବନେଇଲେ। ଅଜା ଏଇଠି, ଅଜା ହେଲେ ହାତ ଧୋଇଥିଲେ ତ ଧରେ। ଏଠି।
କାଟିକି ସାଇଜ୍ କରି ପୁରା ବଢ଼ିଆ ସୁନ୍ଦର ଆଗେ ବନେଇଛନ୍ତି। ସିମେଣ୍ଟ ଦେଇଛନ୍ତି ନା, ଟିକେ ସିମେଣ୍ଟ ଦେଇକି ବନେଇଛନ୍ତି। ଏଠି ମା ମଙ୍ଗଳାଙ୍କର ପଣା ଦିଆହବ। ଏଠି ପୁରା ତାଙ୍କର ବାଜିଲାଣି, ଯଜ୍ଞ ହଉଛି। ହଁ, ଷ୍ଟାର୍ଟ ହେଇଗଲାଣି। ବୋଉ ମତେ ଜଗେଇକି ଯାଇଛି, ଦୀପ ଆଣିବ ଆଉ ଭୋଗ କ'ଣ ଆଣିବ ବୋଧେ, ଜଗେଇକି ଯାଇଛି। ମୋର ଏଇଲେ ପଣା ମାଙ୍କର ଦିଆହବ। ବୋଉ ତାର ପୂଜା କରୁଛି।
ନମସ୍କାର କର ତାହେଲେ। ହେ ଚନ୍ଦନ ବିନ୍ଦୁ ସୁନ୍ଦର ତନ ତନ ମଙ୍ଗଳ ଫଳ ସାଧାରଣ ବିମ୍ବ କରିଛି ରହ ତନମାଙ୍କ ଚିତ୍ତ ରହ ମୀନ ତରୁଚିରା ସାର କର ସାରରେଖା ଖେମ୍ବର ଶ୍ରୀ ନୀଳାଚଳନାଥ ଚାରୁବଦନ ପୂର୍ଣ୍ଣକୁମ୍ଭ ନମସ୍ତେ ନମସ୍ତେ ମୁନି ପିଙ୍ଗବ ନମସ୍ତେ ବେଦଗର୍ଭାୟ ନମସ୍ତେ ବରୁଣାୟ।
ଚନ୍ଦନ ଦିଆହେଲା। ହଳଦୀ ପାଣିରେ ମାଙ୍କର ଗାଧୁଆ କରିଦେଲେ। ସିନ୍ଦୁର, ମନ୍ଦାର ଫୁଲ, ପଣା ମାଙ୍କର। ଆମର ଏଠି ପବନଟା ଜୋର ହଉଛି ଆଉ ଦୀପଟା ଜଳୁଛି। ଏଠି ଝୁଣା ମାଙ୍କର ଦିଆହବ। ପବନଟା ଯାଉଛି ନା।
ଶଙ୍କର ବଦନ ନନ୍ତୁମା ସର୍ବଦାଃ ସ୍ଥାନେଶ୍ୱରୀ ନମସ୍ତୁଭ୍ୟో ରୂପ ଦେବଦାୟିନୀ ସ୍ଥାନକାମରଣୀ ଦେବୀ ସଦା ମଙ୍ଗଳ।
ଆମର ଏଠି ଚଉରାଟା ଏଇଟା ଥିଲା, ଭଙ୍ଗା ହେଇଛି, କାମ ହଉଛି ବୋଲି ଚଉରା ହବ। ଚଉରା ଥୁଆ ହେଇଛି ଆସିକି। ଏଠି ଚଉରା ହବ, ଚାନ୍ଦିନୀ ଭଳିଆ ହବ। ଥୁଆ ହେଇଛି ଆସିକି। ଏଇଟା କାମ ହେଲା ବେଳେ ଚାନ୍ଦିନୀ ହବ, ତା ସହିତ ଚଉରାଟା ବି ହବ।